ସାଧାରଣତଃ କଫି ପିଇବାକୁ ସମସ୍ତେ ପସନ୍ଦ କରନ୍ତି, କାହିଁକିନା ସକାଳୁ ଉଠିବା ମାତ୍ରେ କଫି ବା ଚା ପିଇବା ଦ୍ୱାରା ସତେଜ ଲାଗେ। ଏହାକୁ କେବଳ ପିଇବା ହିଁ ନୁହେଁ, ବରଂ ଏହା ଆପଣଙ୍କ ତ୍ୱଚାରେ ଲଗାଇ ପାରିବେ, ଯାହାଦ୍ୱାରା ଆପଣଙ୍କୁ ମଧ୍ୟ ସତେଜ ଲାଗିବ। ହଁ, କଫି ଆମ ମୁହଁରେ ଚମକ ଆଣିଥାଏ। ଅନେକ ଉପାୟରେ ଆପଣଙ୍କ ଶରୀରରେ ଏବଂ ମୁହଁରେ କଫି ଲଗାଇବା ଦ୍ୱାରା ଆପଣଙ୍କ ନିଜକୁ ସୁନ୍ଦର କରିପାରିବେ। ଆଜି ଆମେ ଆପଣଙ୍କୁ କହିବୁ କିପରି ଆପଣ ଏହାକୁ ନିଜକୁ ତ୍ୱଚାରେ ବ୍ୟବହାର କରିପାରିବେ। କଫିରେ ଫେସ୍ ପ୍ୟାକ୍ ତିଆରି କରିବାକୁ ସର୍ବପ୍ରଥମେ 3ରୁ 4 ଚାମଚ କଫି ନିଅନ୍ତୁ। ସେଥିରେ 1 ଚାମଚ ନଡ଼ିଆ ତେଲ, ଗୋଲାପ ଜଳ ଏବଂ ମହୁ ମିଶାନ୍ତୁ। ଏସବୁ ଏକାଠି ମିଶାଇ ମୁହଁକୁ ସଫା କରି 25 ମିନିଟ୍ ପାଇଁ ରଖନ୍ତୁ। ଏହା ଶୁଖିବା ପରେ ଥଣ୍ଡା ପାଣିରେ ଧୁଅନ୍ତୁ। ଏହା ବାର ବାର ଲଗାଇବା ଦ୍ୱାରା ଆପଣଙ୍କ ତ୍ୱଚାରେ ଚମକ ସହ ପିମ୍ପଲ୍ ମଧ୍ୟ ଦୂର ହୋଇଥାଏ। ଏହି ପ୍ୟାକ୍ କେବଳ ଚେହେରାରେ ଚମକ ଆଣିନଥାଏ, ବରଂ ପିମ୍ପଲ୍ ସମସ୍ୟାରୁ ମଧ୍ୟ ଦୂର କରିଥାଏ। ଏହା ସହ ନିଜକୁ ସତେଜତା ଅନୁଭବ କରିବେ। କେବଳ ଏତିକି ନୁହେଁ, ଏହି ପ୍ୟାକ୍ ସହିତ ଆପଣଙ୍କ ଚର୍ମକୁ ମୃତ ଚର୍ମକୁ ମଧ୍ୟ ସଫା କରିଥାଏ। ଯେଉଁମାନଙ୍କର ଅତ୍ୟଧିକ ତେଲ କିମ୍ବା ଶୁଖିଲା ତ୍ୱଚା ଅଛି, ସେମାନେ ମଧ୍ୟ ଏହି ପ୍ୟାକ୍ ପ୍ରତିଦିନ ଲଗାଇବା ଉଚିତ। ଏହା ନିଶ୍ଚିତ ଭାବରେ ଆପଣଙ୍କୁ ସାହାଯ୍ୟ କରିବ। ଏହା ବ୍ୟତୀତ ଡାର୍କ ସର୍କଲ୍ ଗୁଡ଼ିକ ଦ୍ୱାରା କରିବାରେ ଏହା ସାହାଯ୍ୟ କରେ। ଏହି ପ୍ୟାକ୍ର ନିୟମିତ ବ୍ୟବହାର କରିବା ଦ୍ୱାରା ଆପଣଙ୍କର ଚେହେରାରେ ସଫା ରହିବ। ସପ୍ତାହରେ ଥରେ ଏହି କଫି ପ୍ୟାକ୍କୁ ବ୍ୟବହାର କରନ୍ତୁ।